ଆମେ ବର୍ତ୍ତମାନ ଯାଉଛୁ, ପାନ୍ଥ ଚକରେ ଅଛୁ ବେସ୍ କ୍ୟାମ୍ପରେ। ବର୍ତ୍ତମାନ ବାଲତାଲ ଯିବୁ। ପୁରା ସକାଳୁ ମର୍ଣ୍ଣିଂର ଭିଉ। ଚା ବିସ୍କୁଟ ଦେଉଛନ୍ତି। ବର୍ତ୍ତମାନ ବସ୍ରେ ବସିଲୁ। ଏଇଟା ଟିକଟଟା, ଏଇଟା ଲାଷ୍ଟ ସିଟ୍ ପଡ଼ୁଛି ଆମକୁ। 300 ଟଙ୍କା ନେଲା ଗୋଟେ ଟିକେଟ୍, ଗୋଟେ ଟିକେଟ୍ 300 ଟଙ୍କା। ଆମେ ପାନ୍ଥ ଚକରୁ ଗାଡ଼ିରୁ ବାହାରିଲୁ, ବର୍ତ୍ତମାନ ଯାଉଛୁ କନଭେରେ। ଛାଡ଼ିଲା ବସ୍। ଦେଖିପାରୁଥିବେ, ଏଇଟା କନଭେ ବାହାରିଲା ଆମର। ସେଟା ବସ୍ ଷ୍ଟାଣ୍ଡଟା, ଶ୍ରୀନଗର ସିଟିର ବସ୍ ଷ୍ଟାଣ୍ଡଟା। ବସ୍ ଷ୍ଟାଣ୍ଡ ରେଡ୍ ଗାଡ଼ି ଦେଖ, ସିଟି ବସ୍ ଯା ସବୁ। ଯାଉଛୁ ଆମେ ବର୍ତ୍ତମାନ। ବସ୍ ଫୁଲ୍ ଟାଇଟ୍ ସିକ୍ୟୁରିଟି, ବାପରେ। ସବୁ ଆପଲ୍ ବଗିଚା। ବହୁତ ସୁନ୍ଦର ଦୃଶ୍ୟ। ବାଲତାଲ ଯିବା ରାସ୍ତାରେ ବହୁତ ସୁନ୍ଦର ଭ୍ୟୁ, କାଶ୍ମୀର ଘାଟି ସବୁ। ପହଞ୍ଚିଗଲୁ ବେସ୍ କ୍ୟାମ୍ପ ପାଖାପାଖି। ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚିଗଲୁ ବେସ୍ କ୍ୟାମ୍ପରେ, ବାଲତାଲ ବେସ୍ କ୍ୟାମ୍ପ। ଲୋକ ଦେଖିପାରୁଥିବେ, ସବୁ ଯାଉଛନ୍ତି ସବୁ। ବସ୍ ଆଗକୁ ଯାଉଛି, ଯେତେ ଯିବ ସେତେ ଯିବ। ଆଉ ଜାମ୍ ପୁରା ଲାଗିଗଲା ଆମର ପାର୍କିଂ ପୁରା ସେଇଟା। ଏଇଟା ବେସ୍ କ୍ୟାମ୍ପ ଦେଖିପାରୁଥିବେ, କ୍ଲାଇମେଟ୍ ଭଲ ଅଛି ଆଜି। କାର୍ ପାର୍କିଂ ଦେଖିପାରୁଥିବେ, କାର୍ ପାର୍କିଂ ଏଇଟା ପୁରା କାର୍ ପାର୍କିଂ ବାଲଟାଲ ବେସ୍ କ୍ୟାମ୍ପର। ଆମେ ତିନି ଜଣ। 14.75 ବେସ୍ କ୍ୟାମ୍ପ 200 ମିଟର, ଡୋମେଲ ଗେଟ୍ 3 କିଲୋମିଟର। ପୁରା ସଜେଇଛନ୍ତି ଏଇଟା। ଚା ଦଉଛନ୍ତି, ବିସ୍କୁଟ ଦଉଛନ୍ତି, ସବୁ ଦଉଛନ୍ତି ଏଇଠି। ଖାଇସାରିଲୁ, ଦୋସା ହଉଥିଲା, ଦୋସା ବି ଖାଇଲୁ ଆମେ। ଏଇ ଗୋଟେ ଭଣ୍ଡାର ଅଛି। ଆମେ ପଳାଇଲୁନୁ, 10ଟା ଗେଟ୍ ବନ୍ଦ ହେଇଗଲା, ନହେଲେ ପଳେଇଥାନ୍ତୁ ଆଜି ଆଗା। କାଲି ସକାଳ 5 ଲାଇନ୍ ଲାଗିବା। ଆଉ ଗରମ ଗରମ ବାଦାମ ମିଲ୍କ ଖାଇବା ମଧ୍ୟ ପ୍ରବଳ ହେଇଛି। ଭଣ୍ଡାର ଦେଖିପାରୁଛୁ, ରାତିରେ ଛତୁ କୁରୁମା ସବୁ ଖାଇ ଖାଇ ବାଉଳା ହେଇଯିବ। ରୁଟି ମଧ୍ୟ ହଉଛି ଦେଖେ, ଗରମ ଗରମ ରୁଟି। ଆନ୍ତେ ଏକା ରୁଟି ମେକିଂ ହଉଛି ସବୁ। ଭଣ୍ଡାରରେ ଜିଲାପି, ଛତୁ ତରକାରୀ, ଭାତ, ସାଲାଡ଼, ଅଁଳା ତରକାରୀ। ସେଇଠି ପୁରା ଖାଇକି ପେଟ ଫାଟି ଯାଇଛି ନା ତମର, ତାଙ୍କର ଆଇଟମ୍ ସରିବନି। ମିନିମମ୍ ଗୋଟେ 40-50ଟା ଭଣ୍ଡାର ଥିବ, ସବୁ ଜାଗାରେ ଅଲଗା ଅଲଗା ଆଇଟମ୍। ମିଠା ତ ପୁରା ଭଣ୍ଡାର ପୁରା, ଯେତେ ଖାଇପାରିବ।
ଦେଖିପାରୁଥିବେ ପୁରା କେକ୍ ପୁରା। ଦେଖିପାରୁଥିବେ ପ୍ରବଳ ଭିଡ଼। ସେଟା ଆର୍ମି ଲାଇନ୍, ଏଇଟା ନର୍ମାଲ ଲାଇନ୍, ସେଟା ଲେଡ଼ିସ୍ ଲାଇନ୍।
ଦୁଇଟା ଲାଇନ୍ ଲଗାଇଛି।
ପ୍ରବଳ ଲାଇନ୍ ଦୁଇଟା ହେଇଛି। ଦେଖିପାରୁଥିବେ ପୁରା ଲାଇନ୍। ଡମଲ ଗେଟ୍ ଏଇଟା।
ప్రొటెక్షన్ ఇవ్వడానికి మాస్క్ వేసుకుని
ପୁରା ହାଇଟ୍। ଏ 4ଟା ହେଲା। କେତେ ସମୟ ଲାଗୁଛି ଦେଖିବା। କ୍ଲାଇମେଟ୍ ତ ଭଲ ଅଛି। ଉପରେ ଚନ୍ଦ୍ର, ଶିବଙ୍କର ମସ୍ତକରେ ଚନ୍ଦ୍ର ହୁଏ। ସେଟା ହାଇଟ୍। ଅଧା ରାସ୍ତା ଆସିଛୁ। ଦେଖିପାରୁଥିବେ ଭିଉଟା। ଗ୍ଲୁକୋଜ ଟିକେ ପକେଇବା। 6:30 ହେଲା। ଦେଖିପାରୁଥିବେ ବ୍ୟୁଟିଫୁଲ ଭ୍ୟୁ। ଅଲମୋଷ୍ଟ ପଳେଇଲେ, ଆଉ ଅଛି ଅଧା ରାସ୍ତା। ହୋଲି 6 ପଏଣ୍ଟ ଅଧା ଅଛି। ବହୁତ ବଢ଼ିଆ ଝରଣା ଆଗରେ ଅଛି ଆମର। ଏଇଟା ସେକେଣ୍ଡ ଝରଣା, ବଡ଼ ଝରଣା ଏଇଟା। ଫାଷ୍ଟ ଭ୍ୟୁ ଦେଖୁଥିବେ ହୋଲି କେଭ୍ର। ବହୁତ ଦୂରରେ ଅଛି, ଦେଖାଯାଉନି। ଆଉ 3.5 କିଲୋମିଟର ଅଛି। ସେଟା ପେହେଲଗାମ ରାସ୍ତାଟା ସେଇଟା। ହାଲତ ଖରାପ। ହଁ, ଅଧା ମେଲ୍ଟ ହେଇଛି ଆଉ ଅଧା ଅଛି। ଦେଖୁଥିବେ ଗୁମ୍ଫା ଭଳି ଅଛି ପୁରା। ସେଇଟା ପେହେଲଗାମ ରାସ୍ତା। ଆହୁରି 1.5 କିଲୋମିଟର ଖଣ୍ଡ ଥିବ ଆହୁରି। ଏଇଟା ଭଣ୍ଡାରା। ଏଇଠି ମୋବାଇଲ ଚାର୍ଜିଂ କରିବା ପାଇଁ ଅଛି, ଚାର୍ଜ କରିପାରିବେ। ପାରାଙ୍କର ଦର୍ଶନ ହେଲା, ଯୋଉ ଆମର କଥା ଶୁଣିଥିଲେ। ଧଳା ପାରା ଦୁଇଟା, ଯେମିତି ପୁରାଣରେ ବର୍ଣ୍ଣନା ଅଛି। ଗୁମ୍ଫା ଦେଖିବା, ଏଇଟା ଏଣ୍ଟ୍ରାନ୍ସଟା ଏଇଟା। ପ୍ରବଳ ଭିଡ଼ ଅଛି ଆଜି, ଦେଖିପାରୁଥିବେ ଭିଡ଼। ଏଇଟା ଗୁମ୍ଫା ଏଣ୍ଟ୍ରାନ୍ସଟା। ଜୁମ୍ చేసిన మళ్ళీ
కానీ వెళ్ళలేకపోతాను.
ଦେଖିପାରୁଥିବେ, ଦର୍ଶନ ସରିଲା। ଆମେ ତିନି ଜଣ ଗଲୁ, ଏକ, ଦୁଇ, ତିନି ଜଣ।
ଆମେ ସବୁ କିଛି
ଦର୍ଶନ ସରିଲା। ବର୍ତ୍ତମାନ ପ୍ରବଳ ଭିଡ଼ ଅଛି ଆଜି। ଏବେ 15 ମିନିଟ୍ ଅଛି 11ଟାକୁ। ଦେଖିବା କେତେ ସମୟ ଲାଗୁଛି।
ଗୁମ୍ଫାରେ ଦେଖୁଥିବେ ଲାଷ୍ଟ ଦର୍ଶନ। ବହୁତ ସୁନ୍ଦର ଜାଗା, ପବିତ୍ର ନଦୀ ଆସୁଛି ଗୁମ୍ଫାରୁ। ଏଇଠୁ ପାଣି ନେଇଯିବା ଘର ପାଇଁ, ପାଣି ଛିଞ୍ଚିବା। ଭଣ୍ଡାର ଗୋଟେ ଏଠି, ମାନେ ସବୁ ପ୍ରକାର ଆଇଟମ୍। ଭୋଜିରେ ମଧ୍ୟ ସେତିକି ଆଇଟମ୍ ନଥିବ। ଏଇଟା ଫ୍ରୁଟ୍ସ, ଏଇଟା ଚା, ବିସ୍କେଟ୍, ଏଇଟା କ'ଣ ଗୋଟେ କଫି, ଏଇଟା ଦହି, ଏ ଟମାଟୋ ସୁପ୍, ସୁଇଟ୍ କର୍ନ, ଦୋସା, ସବୁ ଫ୍ରି। ଯିଏ ଯେତେ ଖାଇପାରିବ। ସବୁ ଆଇଟମ୍ ଫ୍ରୁଟ୍ସ ସହିତ। ଫ୍ରୁଟ୍ସ, ଏଇଟା ରୁଟି ହେଉଛି ଅଟୋମେଟିକ୍, ଦେଖିପାରୁଛ ରୁଟି। ଏଇଟା ପୁରା କେକ୍ ମାଳ ମାଳ। ସବୁ ଆଇଟମ୍ ଦେଖିପାରୁଥିବେ। ଖାଇ ଖାଇ ଲୋକ ବି ଚାଲିଛନ୍ତି, ଦେଇ ଦେଇ ତାଙ୍କ ନିଜର କ୍ଷୀରି, ଏଇଟା କଚୁଡ଼ି, ଏଇଟା ଡାଲ, ଏଇଟା ମିକ୍ସ ଭେଜ୍। ଦେଖିପାରୁଛ ଆଇଟମ୍। ନାନ, ପାଉ ଭାଜି, ସାମ୍ବର, ଇଡଲି, ଜୁସ୍ ଦେଖୁଥିବେ, ଜୁସ୍, ଲେମନ, ଅରେଞ୍ଜ ଜୁସ୍, ପାମ୍ପଡ଼, ଢୋକଲା। ଘଣ୍ଟାଟେ ଚାଲି ଚାଲି ଆସିଲୁ। ଦେଖିପାରୁଥିବେ ଗ୍ଲେସିୟର ଦେଖିପାରୁଥିବେ। ବର୍ତ୍ତମାନ 4 କିଲୋମିଟର ଆସିଲୁ, ଆଉ 10-11 କିଲୋମିଟର ଥିବ। ଦେଖିପାରୁଥିବେ ଗଡ଼ାଣିକୁ ଗଡ଼ାଣି, ଆଡ଼େ ଧୂଳି, ପ୍ରବଳ ଧୂଳି। ଯେତେବେଳେ ଆସିବେ ମାସ୍କ ଧରି ଆସିବେ, ଆଉ ଡେ ନାଇଟ୍ ଚଷମା ଧରି ଆସିବେ, ଆଉ ଗ୍ରିପ୍ ଥିବା ସୁ ପିନ୍ଧି ଧରି ଆସିବେ, ନହେଲେ ବହୁତ ମୁସ୍କିଲ, ଖସି ଯାଉଛନ୍ତି ବହୁତ ଜଣ। ବହୁତ ଷ୍ଟିପ୍ ଏଇଟା। ଏଠି ଗ୍ଲେସିୟର ଗୋଟେ ଅଛି, ଯୋଉ ଲୋକ ଆସୁଥିବେ ଦେଖୁଥିବେ, ଲୋକ ଦେଖନ୍ତୁ। ହଁ ସାର୍,
ଦେଖ ତାଙ୍କର ପରିସ୍ଥିତି କେତେ କୋଉ ରେଞ୍ଜର ଅଛି। ମାନେ ଆଙ୍କେ ଯାଇଛନ୍ତି ଦର୍ଶନ କରିବାକୁ ନା ଆଉ କୋଉଠିକି ଯାଇଛନ୍ତି?
ସମସ୍ତର ହାଲତ ଖରାପ। ପହଞ୍ଚିଗଲୁ ବେସ୍ କ୍ୟାମ୍ପରେ। ଦେଖିପାରୁଥିବେ, ଦେଖାଯାଉଥିବ ଗ୍ରୀନ୍ ଗ୍ରୀନ୍। ଆଉ ଗୋଟେ 10-15 ମିନିଟ୍ ଲାଗିବ ବୁଲି ବୁଲି ଗଲା। ସେ ଲେଖିଦେଲା "Thanks and visit again Shri Amarnath ji" sign board. Base camp ପହଞ୍ଚିଗଲେ। ବାବାଙ୍କର ଆଶୀର୍ବାଦ ଥିଲେ ନେକ୍ସଟ କେବେ ଆସିବା ପୁଣି। ଅବଶ୍ୟ ଦେଖ, ଇଟା ଫ୍ୟାକ୍ଟ୍ରିରେ କାମ କଲାବେଳେ ତ ସବୁ
ଆଉ ଅବସ୍ଥା